ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଓଡ଼ିଶା କଥା ଯାଇ ପହଞ୍ଚିଛି ଦିଲ୍ଲୀ ଦରବାରରେ। ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଆବେଦନକାରୀ ସୁବାସ ମହାପାତ୍ରଙ୍କ କେସ୍ରେ ଦମ୍ ନାହିଁ।
ପ୍ରଥମେ ରାଜନୈତିକ ଯୁଦ୍ଧ, ଆଉ ଏବେ ଆଇନଗତ। ଦିଲ୍ଲୀ ଗଲା ପାଣ୍ଠି ଅନିୟମିତତା ପ୍ରସଙ୍ଗ। ମୁଖ୍ୟ ନିର୍ବାଚନ କମିଶନକୁ ବିଜେପିର ଫେରାଦ।
ଆମେ ଆଜି ଏ ଯେଉଁ ପ୍ରତିନିଧି ମଣ୍ଡଳ ଆଜି ଆମେ ଏଠି ଆସିଥିଲୁ, ପ୍ରତିନିଧି ମଣ୍ଡଳ ଆଜି ପ୍ରାର୍ଥନା କଲା ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ତାଙ୍କ ସମ୍ମୁଖେ କି ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
ମୁଖ୍ୟମନ୍ତ୍ରୀଙ୍କ ସଦସ୍ୟତା ପଦକୁ ରଦ୍ଦ କରାଯାଉ। ବିଜୁ ଜନତା ଦଳର ନିର୍ବାଚନୀ ପାଣ୍ଠିରେ ହୋଇଥିବା ଅନିୟମିତତା ଉପରେ ଅନୁଧ୍ୟାନ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି କିଛି ଏଭଳି ଢଙ୍ଗରେ ଫେରାଦ ହୋଇଛି। ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଟିମ୍ ଭେଟି ରାଜ୍ୟ କଳି ଦିଲ୍ଲୀକୁ ନେଇଛି।
ଯଦି ଶପଥ ପତ୍ରରେ ଶପଥ ନେଇ ମିଥ୍ୟା କୁହା ହୁଏ, ତାହା ଗୋଟେ ଜଘନ୍ୟ ଅପରାଧ। ନବୀନ ବାବୁ ତାହା ଜଘନ୍ୟ ଅପରାଧ କରିଛନ୍ତି, ଜନତାଙ୍କ ସାଙ୍ଗରେ ଛଳ କରିଛନ୍ତି, ନିର୍ବାଚନ ଆୟୋଗ ସାଙ୍ଗରେ ଛଳ କରିଛନ୍ତି। ଆଉ ସେଥିପାଇଁ ଆଇନ ମୁତାବିକ ଆମେ ଆଜି ଏ ଯେଉଁ ପ୍ରତିନିଧି ମଣ୍ଡଳ ଆଜି ଆମେ ଏଠି ଆସିଥିଲୁ, ପ୍ରତିନିଧି ମଣ୍ଡଳ ଆଜି ପ୍ରାର୍ଥନା କଲା ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ତାଙ୍କ ସମ୍ମୁଖେ କି ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
ଘୁଞ୍ଚିଲା ନିର୍ବାଚନ ପାଣ୍ଠିର ଅନିୟମିତତା ମାମଲାର ଶୁଣାଣି। 31ରେ ହେବ ପରବର୍ତ୍ତୀ ଶୁଣାଣି। ବଡ଼ କଥା ହେଉଛି, ମାମଲାରୁ ଦ୍ୱିତୀୟ ପକ୍ଷ ଥିବା ରାଜ୍ୟ ନିର୍ବାଚନ କମିଶନ ଏବଂ ତୃତୀୟ ପକ୍ଷ ଗଞ୍ଜାମ ଜିଲ୍ଲାପାଳଙ୍କୁ ବାଦ୍ ଦେବା ପାଇଁ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୂଳ ଆବେଦନକାରୀ। ପୂର୍ବରୁ ବିଜେଡି ଏହି ଆବେଦନକୁ ନେଇ ଆପତ୍ତି ଉଠାଇଥିଲା। ସୁପ୍ରିମକୋର୍ଟଙ୍କ ଓକିଲ ଆର୍.ଏନ୍. ହୁଡ୍ଡା କହିଛନ୍ତି, ଆବେଦନକାରୀଙ୍କ ପାଖରେ ଯଦି ଉପଯୁକ୍ତ ପ୍ରମାଣ ଥିବ, ତେବେ ଭାରତର ଯେକୌଣସି ନାଗରିକ ଏଭଳି ଆବେଦନ କରିପାରିବେ।
कोर्ट ने हमसे सवाल किए थे कि जी हिजली के नहीं हैं आप, वहाँ के वोटर नहीं हैं, आपने उनके खिलाफ इलेक्शन नहीं लड़ा, तो आपको क्या अधिकार है कि आप ये कंप्लेंट दाखिल करें। तो उसके ऊपर हमने सुप्रीम कोर्ट की जजमेंट्स दिखाई हैं कि इस प्रदेश का कोई भी नागरिक किसी के भी इलेक्शन के बारे में इलेक्शन कमीशन ऑफ इंडिया को कंप्लेंट कर सकता है, बशर्ते उसके पास मटेरियल हो ये दिखाने के लिए कि कैंडिडेट ने अकाउंट्स में कुछ धांधली करी।
ଏହାରି ଭିତରେ ପିଟିସନରେ 3 ନମ୍ବର ପ୍ରତିପକ୍ଷ ଅର୍ଥାତ୍ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଲଢୁଥିବା ଆଡଭୋକେଟ୍ ଜେନେରାଲ କହିଛନ୍ତି, 31 ତାରିଖର ଶୁଣାଣିକୁ ଅପେକ୍ଷା କରନ୍ତୁ। ନିୟମ ଅନୁସାରେ ଜଣେ ଏଭଳି ଆବେଦନ କରିପାରିବେ ନାହିଁ।
ଆମର ଯୁକ୍ତି ହେଉଛି ସରକାରଙ୍କ ଆମର ଅପୋଜିଟ୍ ପାର୍ଟି ନମ୍ବର 3ଙ୍କ ତରଫରୁ ଯେ ଏହି ମାମଲାରେ ଯେଉଁ ନୋଟିସ୍ ହେଇଛି, ନୋଟିସ୍ ହେବା ଉଚିତ ନୁହଁ। ତା କାରଣ ଯେଉଁମାନେ ଦରଖାସ୍ତ କରିଛନ୍ତି ଖାଲି ବିଳମ୍ବିତ ସମୟରେ ନୁହଁ, ତାଙ୍କର ଅଧିକାର ନାହିଁ ଭଳି ଏଭଳିଆ କୋଶ୍ଚିନ୍ ଉତ୍ଥାପିତ କରିବା।
ମାମଲାରେ ପକ୍ଷଭୁକ୍ତ ଥିବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କୋର୍ଟରେ ନିଜର ପକ୍ଷ ରଖିଥିଲେ। ପାଣ୍ଠି ଅନିୟମିତତା ନେଇ ଦେଖାଦେଇଥିବା ବିବାଦ ଏବେ ଆଇନଗତ ଲଢ଼େଇର ମୋଡ଼ ନେଲାଣି। ଗୋଟିଏ ପଟେ ହାଇକୋର୍ଟରେ ମାମଲା, ଆଉ ଅନ୍ୟପଟେ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହେବା। ଏହାରି ଭିତରେ ନଜର 31 ତାରିଖରେ ମାମଲା ଖାରଜ ହେଉଛି ନା ଆଗକୁ ବଢୁଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।